ଅଙ୍ଗନବାଡ଼ି କେନ୍ଦ୍ରର ପରିଚାଳନା ଟଙ୍କା ପ୍ରଦାନ କରିବାକୁ ଲାଞ୍ଚ ମାଗି ଆଗଲପୁର ବ୍ଲକ ସୁପରଭାଇଜର କୁନି ନାୟକ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କଠାରୁ 19,800 ଟଙ୍କା ଲାଞ୍ଚ ନେଉଥିଲେ। ଶ୍ରୀମତୀ ନାୟକଙ୍କଠାରୁ ଭିଜିଲାନ୍ସ ଦ୍ୱାରା ରାସାୟନିକ ପ୍ରଲେପ ଲଗା ଟଙ୍କା ଜବତ କରିଛି। ଏଥିସହ ଲୋଇସିଂହା ବ୍ଲକ ମଣ୍ଡିଆପଦରର ଥିବା ଶ୍ରୀମତୀ ନାୟକଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରିଥିଲେ। ସୂଚନା ଅନୁସାରେ, ଦୀର୍ଘ ଦିନରୁ ଅଙ୍ଗନବାଡ଼ି କେନ୍ଦ୍ରର ବକେୟା ଟଙ୍କା ରିଲିଜ୍ ପାଇଁ ସୁପରଭାଇଜର ଶ୍ରୀମତୀ ନାୟକ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଲାଞ୍ଚ ମାଗି ଆସୁଥିଲେ।
ମୋତେ ଏଇଟା ଫସେଇ ଦିଆଯାଇଛି। କାହିଁକିରି କି ମୁଇଁ ଅଙ୍ଗନବାଡ଼ି ସେଣ୍ଟର ଚେକ୍ କର୍ସି ତ ଇତାର ପୂର୍ବରୁ ଗୋଟେ ଗାଁ ଲୋକ ମୋତେ କମ୍ପ୍ଲେନ୍ କଲେ ବୋଇଲେ ମୁଇଁ ସେମାନକେ ଡାକିଲି, ମିଟିଂ ଫିଟିଂ କରାଇଲି। ତାପରେ କହିଲି, ଦେଖ, ଏନ୍ତା ଭୁଲ ମାନେ ନାଇଁ କର। ସେ ଲୋକଙ୍କ ସାଙ୍ଗରେ ହୁଡ଼ା କୁଦା ଗାଁରେ ସେମାନେ କହିଲେ, ଦିଦି ଆଉ ମୋତେ ସେ ବନ୍ଧ ଠାନେ ହୁଡ଼ା କୁଦା କରୁଛନ୍ ବୋଲିକିରି ଆସିକିରି ସେମାନେ ଏନ୍ତା କହିଲେ। ମୁଇଁ ତାପରେ ସେ ହେଲ୍ପର୍କେ ଆର୍ ୱାର୍କର୍କେ ବି ମୁଇଁ ଡକାଲି ତାହାଙ୍କୁ, ଆର୍ ଦେଖ, ଏନ୍ତା ଏନ୍ତା ନାଇଁ କର ବୋଲିକି ତାଙ୍କର ଭିତରେ ମୁଇଁ ସଲାସୁତୁରା କରିଦେଲି। ଆଉ ତାର୍ ପରେ ଇଏ ନାଇଁ କରନ୍ ବୋଲିକିରି ମୁଇଁ କୌଣସି ଟଙ୍କା ମୁଇଁ ନାଇଁ ମାଗି ସେମାନଙ୍କୁ। ମୋର କୌଣସି ଡିମାଣ୍ଡ ନାଇଁନ। ଆପଣ ଅନ୍ୟ ୱାର୍କର୍ ମାନକେ ବି ପଚାରି ପାରନ୍। ମୁଇଁ ନାଇଁ, କିଏ ନାଇଁ ଦଉଥି କି ମୁଇଁ ମୋର କୌଣସି ଡିମାଣ୍ଡ ବି ନାଇଁନ ସାର୍। ସାର୍, ସେଟା ଜଣେ ଚାହିଁଲେ ଫସେଇ ଦେଇପାରବା। ମୋତେ ପୁରା ଫୁଲି ପୁରା ଫସେଇଛନ୍ ସାର୍। ଆପଣ କୌଣସି ୱାର୍କର୍କେ ବି ପଚାରୁନ୍ ମୋର୍ ଏରିଆର, ତାକେ ଛାଡ଼ିକିରି ଯେକୌଣସି ୱାର୍କର୍କେ ପଚାରୁନ୍। ମୁଇଁ ଯେନ୍ ଏରିଆରେ ମୁଇଁ ରହି ଆସିଛେ, ମୁଇଁ ସେ ୱାର୍କର୍କେ ପଚାରୁନ୍ ଯେ ମୁଇଁ କେବେ ସେମାନଙ୍କୁ ଡିମାଣ୍ଡ କରିଛେଁ କେଁ।
ତେଣୁ ଅଙ୍ଗନବାଡ଼ି କର୍ମୀମାନେ ଏ ସମ୍ପର୍କରେ ଭିଜିଲାନ୍ସକୁ ଜଣାଇଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଶ୍ରୀମତୀ ନାୟକ ଗତକାଲି ପାଣେସରା ବି ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀମାନଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛପି ରହିଥିବା ସମ୍ବଲପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଶ୍ରୀମତୀ ନାୟକଙ୍କୁ କାବୁ କରିଥିଲେ। ଏହାପରେ ଶ୍ରୀମତୀ ନାୟକଙ୍କୁ ଗିରଫ କରି ବଲାଙ୍ଗୀର ଭିଜିଲାନ୍ସ ଅଫିସକୁ ଅଣାଯାଇ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।